ସମସ୍ତଙ୍କୁ ପ୍ରେଜ ଲର୍ଡ। ଗୋଟେ ମିନିଟ।
ଆବାଜ ଆସୁନି, ଆବାଜ ଆସୁନି।
ପ୍ରେଜ ଲର୍ଡ। ଆସୁଛି? ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁଙ୍କ ଅନୁଗ୍ରହ ଦ୍ଵାରା ଆଉ ଗୋଟେ ଦିନ ଆମମାନେ ଦେଖିବାକୁ ପାଇଛୁ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ସର୍ବଦା ପ୍ରଚୁର। ପ୍ରତି ପ୍ରଭାତରେ ଆଉ ତାଙ୍କରି ଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଇଛୁ, ସେଥିପାଇଁ ପ୍ରଭୁଙ୍କୁ ଗୌରବ ଦିଏ। ଆସନ୍ତୁ, ପ୍ରଭୁଙ୍କର ପ୍ରଶଂସା କରି ଆମେ ପ୍ରଭୁଙ୍କୁ ଗୌରବ ଦେବା। Hallelujah, Lord. ଗୋଟେ ଓଡିଆ ଗୀତ ଗାଇ ଆମେ ପ୍ରଭୁଙ୍କର ଗୌରବ କରୁ। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତୁମେ ହିଁ ପରମ ଅନନ୍ତ ଅସୀମ, ଏହି କଥା ଶେଷେ ଜାଣିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ତୁମେ ହିଁ ମହାନ, ଘେନ ମନ ପ୍ରାଣ, ତୁମରି ଆଶ୍ରୟ ମୁଁ ନେଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ମୋ ଆଖିର ଯେତେ ଲୁହ ଝରି ଯାଉ ଆଜି, ଅନ୍ତରେ ମୁଁ ତୁମକୁ ଯେ ପାଇଅଛି ଖୋଜି। ମୋ ଆଖି ଯେତେ ଲୁହ ଝରି ଯାଉ ଆଜି, ଅନ୍ତରେ ମୁଁ ତୁମକୁ ଯେ ପାଇଅଛି ଖୋଜି। ନିରାଶାର ଆଶା ତୁମେ ହିଁ ଭରସା, ତୁମେ ଶାନ୍ତି ମୁକ୍ତି ବୁଝିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତୁମେ ହିଁ ପରମ ଅନନ୍ତ ଅସୀମ।
ଏହି କଥା ଶେଷେ ଜାଣିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଆଖିର ଲୁହରେ ତୁମକୁ ପାଇଲି। Praise the Lord. ଦୁନିଆ ସାରା ଯଦି ଆମେ ପ୍ରଭୁଙ୍କୁ ଖୋଜିବାକୁ ଯିବା, ତାହେଲେ ଆମେ ପ୍ରଭୁଙ୍କୁ କେବେ ମଧ୍ୟ ପାଇବା ନାହିଁ। ଯେତେବେଳେ ଆମେ ନିଜର ଲୁହ ପ୍ରଭୁଙ୍କୁ ଦେବା, ସେତେବେଳେ ଆମେ ପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଭାବରେ ପାଇବା। ଆସନ୍ତୁ, ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। Thank you, Lord Jesus. Hallelujah, hallelujah. अनमोल वचन तेरा प्रभु, पथ के लिए मेरा दीपक बना। रोशनी तू है खुदा यीशु, मेरे लिए तू ज्योति बना। अनमोल वचन तेरा प्रभु, पथ के लिए मेरा दीपक बना। रोशनी तू है खुदा यीशु, मेरे लिए तू ज्योति बना। अनमोल वचन तेरा, अनमोल वचन तेरा। आदि में वचन था, वचन परमेश्वर था, सामर्थ्य वचन से तू दुनिया को रचा। आदि में वचन था, वचन परमेश्वर था, सामर्थ्य वचन से तू दुनिया को रचा। मोहब्बत हुई तेरे नाम से, लगन हुई कलाम से। ओ मोहब्बत हुई तेरे नाम से, लगन हुई कलाम से। अनमोल वचन तेरा प्रभु, पथ के लिए मेरा दीपक बना। रोशनी तू है खुदा यीशु, मेरे लिए तू ज्योति बना। अनमोल वचन तेरा, अनमोल वचन तेरा। मधुर तेरा वचन सोने चांदी से भी उत्तम, तेरी व्यवस्था मुझको सच्चाई सिखाता। मधुर तेरा वचन सोने चांदी से भी उत्तम, तेरी व्यवस्था मुझको सच्चाई सिखाता। ध्यान मेरी तेरी कलाम में, आराधना तेरी चरण में। हो ध्यान मेरी तेरी कलाम में, आराधना तेरी चरण में। अनमोल वचन तेरा प्रभु, तू पथ के लिए मेरा दीपक बना। Hallelujah Jesus. रोशनी तू है खुदा यीशु, मेरे लिए तू ज्योति बना। Yes Lord, ତୁମ ନାମକୁ ଧନ୍ୟବାଦ ଦଉଛି ପରମେଶ୍ୱର। ତୁମେ ଧନ୍ୟ, ତୁମେ ଧନ୍ୟ। Yes Lord, hallelujah, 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 hallelujah. Jesus Holy Master. ଓ ରାବା ଶନ୍ଦରା କାଶିଆନା ରାବା ଚଥରାବା। ତୁମ ନାମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା ଲର୍ଡ। ପବିତ୍ର ଆତ୍ମା ଆସ, ତୁମେ ଆମମାନଙ୍କୁ ଛୁଇଁ ଦିଅ ପରମେଶ୍ୱର, ତୁମେ ଆମମାନଙ୍କୁ ଛୁଇଁ ଦିଅ ରାଜା। ତୁମର ଅଭିଷେକ ଆମମାନଙ୍କୁ ଅନୁଭବ କରିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ସାହାଯ୍ୟ କର ପରମେଶ୍ୱର। ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ସେ ଆମମାନଙ୍କୁ ଛୁଇଁବେ। ସେ ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କର ମଧ୍ୟରେ ଅଛନ୍ତି। ସେ ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। Hallelujah, hallelujah, hallelujah. Thank you, Lord. Thank you, Lord. Thank you, Lord Jesus. Thank you, Father. Thank you, Father. Hallelujah. Thank you, Jesus. ପ୍ରଭୁ, ତୁମେ ଆମମାନଙ୍କ ସହିତ ଅଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ତୁମେ ଆମମାନଙ୍କର ପ୍ରଭୁ ପଥରେ ଆମମାନଙ୍କର ସହିତ ଚାଲିବା ପରମେଶ୍ୱର ପ୍ରଭୁ। ମୋ ପ୍ରିୟ ଲୋକମାନେ, ଆଜି ଯଦି ଆମେ ଏକଲା ଅନୁଭବ କରୁଛୁ, ତାହେଲେ ସେ ଆମମାନଙ୍କର ସହିତ ଚାଲିବା ପାଇଁ ପ୍ରସ୍ତୁତ ଅଟନ୍ତି। ଲୋକମାନେ ଆମମାନଙ୍କର ପ୍ରଭୁ ଭୁଲକୁ ମନେ ରଖିପାରନ୍ତି, ମାତ୍ର ପରମେଶ୍ୱର ଆମମାନଙ୍କର ଭୁଲକୁ କ୍ଷମା କରନ୍ତି। ତାହା ସେ ପାଶୋରି ଯାଆନ୍ତି, ତାହା କେବେ ହିଁ ସେ ସ୍ମରଣ କରନ୍ତି ନାହିଁ। ସେ ଆମମାନଙ୍କୁ ପ୍ରେମ କଲେ। Thank you, Lord Jesus. Hallelujah. ଆମମାନେ ତାଙ୍କରି ପଛରେ ଚାଲିବା ପାଇଁ ଶିଖିବା, ତାଙ୍କରି ପଥରେ ଚାଲିବା ପାଇଁ ଶିଖିବା। ହାଲେଲୁୟା। ଜଗତର ଲୋକମାନେ ଆମମାନଙ୍କୁ ଛାଡିଦେବେ ପ୍ରିୟମାନେ, ମାତ୍ର ପ୍ରଭୁ ଆମମାନଙ୍କୁ କେବେ ହିଁ ଛାଡିବେ। ହାଲେଲୁୟା ଜିସସ୍। ସମସ୍ତେ ଆପଣା ଆପଣା ହସ୍ତ ଉଠାଇ ପ୍ରଭୁଙ୍କ ନିକଟରେ ସମର୍ପଣ। यीशु के पीछे मैं चलने लगा, यीशु के पीछे मैं चलने लगा, यीशु के पीछे मैं चलने लगा, ना लौटूंगा, ना लौटूंगा, ना लौटूंगा, ना लौटूंगा। Yes Lord. यीशु के पीछे मैं चलने लगा, यीशु के पीछे मैं चलने लगा, यीशु के पीछे मैं चलने लगा, ना लौटूंगा, ना लौटूंगा, ना लौटूंगा, ना लौटूंगा। अगर कोई मेरे साथ ना आए, अगर कोई मेरे साथ ना आए, अगर कोई मेरे साथ ना आए, ना लौटूंगा, ना लौटूंगा, ना लौटूंगा, ना लौटूंगा। यीशु के पीछे मैं चलने लगा, यीशु के पीछे मैं चलने लगा, यीशु के पीछे मैं चलने लगा, ना लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा, ना लौटूंगा। Thank you, Lord Jesus. Hallelujah. ପ୍ରଭୁ, ଆମମାନେ ତୁମରି ପଥରେ ଚାଲିବୁ ପିତା। ପ୍ରିୟ ପିତା ପରମେଶ୍ୱର, ତୁମେ ଅନୁଗ୍ରହ କରି ବାପା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ଆମମାନଙ୍କୁ ଦେଖାଇ ଆଣିଛ, ବଞ୍ଚାଇ ଆଣିଛ ପ୍ରଭୁ। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି। ତୁମରି ମନୋନୀତ ଲୋକମାନଙ୍କୁ, ତୁମେ ପ୍ରଭୁ ତୁମରି ଆଗମନ ପାଇଁ ପ୍ରସ୍ତୁତ କରୁଛ, ସେଥିପାଇଁ ଧନ୍ୟବାଦ ଦଉଛି। ସର୍ବଦା ପ୍ରଭୁ ପ୍ରଭାତ ସମୟରେ ତୁମ ନିକଟରେ ପ୍ରଭୁ ଯେତେ ଲୋକ ବସୁଛନ୍ତି ପ୍ରିୟ ପିତା ପରମେଶ୍ୱର, ତୁମକୁ ପ୍ରେମ କରନ୍ତି ପ୍ରିୟ ପିତା ପ୍ରଭୁ, ନିଜ ନିଦ୍ରାକୁ ମାରି ବାପା ତୁମ ନିକଟରେ ବସିବା ପାଇଁ ସୁଯୋଗ ପାଉଛନ୍ତି, ସେମାନଙ୍କୁ ସେ ମନ ଦେଇଛ ପ୍ରଭୁ, ସେଥିପାଇଁ ତୁମ ନାମକୁ ମୁଁ ଧନ୍ୟବାଦ ଦଉଛି ବାପା। ପ୍ରଭୁ, ଯେତେ ଜଣ ବି ଅଛନ୍ତି ବାପା ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପ୍ରିୟ ପିତା ପରମେଶ୍ୱର। ତୁମରି ଦୟା ହିଁ ଆମମାନେ ଚାହୁଁ ବାପା, ତୁମେ ଦୟା କର, ତୁମକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ଓ ପ୍ରଭୁ, ସମସ୍ତ ବିଷୟକୁ ତୁମେ କଢାଇ ନିଅ, ଏ ମିଟିଂକୁ ତୁମେ ଆଶୀର୍ବାଦ କର ପ୍ରିୟ ପିତା ପରମେଶ୍ୱର। ବିଶେଷ ଭାବରେ ତୁମରି ଆଗମନ ପାଇଁ ସମସ୍ତ ଆତ୍ମା ଯେପରି ପ୍ରସ୍ତୁତ ହେବେ, ସେହିପରି ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ତୁମରି ପବିତ୍ର ଆତ୍ମାରେ ପ୍ରଭୁ ଚଳାଇ କଢାଇ ନିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ସମସ୍ତ ଗୌରବ ମହିମା ତୁମେ ପାଇଛ ବୋଲି ଧନ୍ୟବାଦ ଦଉଛି ବାପା। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତୁମରି ପବିତ୍ର ଆତ୍ମାଙ୍କ ଚାଳନା ଚେତନା ଦେଇ କଢାଇ ନିଅ ବୋଲି ପ୍ରାର୍ଥନା କରୁଛି। ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ଛୋଟିଆ ନିବେଦନ ମାଗୁଅଛି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ ଲର୍ଡ।
Praise the Lord. ଆଉ ପ୍ରଭୁଙ୍କର ବିଶେଷ ନାମର ଧନ୍ୟବାଦ ହଉ। ଆଜି ଅତି ସୁନ୍ଦର ଭାବରେ ଆଉ ଝିଅ ଆଲଫା ଜେନା ସେ ପ୍ରଭୁଙ୍କର ପ୍ରଶଂସା ଏବଂ ଆରାଧନା ହୃଦୟ ସ୍ପର୍ଶୀ ଗୀତ ଗୁଡିକ ଗାଇ ଆତ୍ମାଙ୍କ ସହିତ ସେ ଆରାଧନା କରିଛନ୍ତି, ପ୍ରଭୁଙ୍କର ଗୌରବ କରିଛନ୍ତି, ଆମମାନଙ୍କୁ ମଧ୍ୟ ତାଙ୍କ ସାଥିରେ ମିଳାଇ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଝିଅ ଆଲଫାଙ୍କୁ ଅତି ନା ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମ୍ଭେମାନେ ଆଉ ଯଦି କିଛି ବିଜ୍ଞାପନ ଅଛି, ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସୀ ପଦ୍ମିନୀ ଦିଦି ଅଛନ୍ତି, ସେ ବିଜ୍ଞାପନ ଜଣେଇବେ।
Praise the Lord. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ମହାନାମ ଗୌରବ ହଉ। ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଗୋଟେ ସପ୍ତାହ କଡ଼େଇ ଆଣିଲେ ଆଉ ଏ ସମୟରେ ମା ମାନଙ୍କୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ଆମମାନଙ୍କୁ ସୁସ୍ଥ ସବଳ ପ୍ରଭୁ ରଖିଛନ୍ତି, ଧନ୍ୟବାଦ ପାଆନ୍ତୁ। ବିଭିନ୍ନ ପ୍ରକାର ପରିସ୍ଥିତି ଥିଲେ ମଧ୍ୟ ମା ମାନଙ୍କୁ ପ୍ରଭୁ ସମ୍ଭାଳିବା ପାଇଁ, ପରିବାର ସହିତ ସମ୍ଭାଳୁ ସମ୍ଭାଳୁ ତାଙ୍କର ସେବା କରିବାର ପ୍ରଭୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦିଏ ବିଶେଷ କରି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ହୋଷ୍ଟ ପ୍ରଭୁଙ୍କର ଦାସଙ୍କୁ, ତାଙ୍କ ପରିବାରକୁ ମୁଁ ଧନ୍ୟବାଦ ଦିଏ। ତାଙ୍କର ଦ୍ୱାରା ଆମମାନେ ଆଜି ଏ ପ୍ଲାଟଫର୍ମରେ ବସି ପ୍ରଭୁଙ୍କର କଥା ଶୁଣିବା ପାଇଁ ଆମମାନେ ମନୋଯୋଗୀ ହେଇକି ସୁଯୋଗ ପାଇଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ମୁଁ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତାଙ୍କ ପରିବାର ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସିନୀ ମାନଙ୍କୁ ମୁଁ ପ୍ରେଜ ଦ ଲର୍ଡ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଜ୍ଞାପନଟି କହିବାଟା ମାନେ ନୂଆ ବିଷୟ ନୁହଁ, ସବୁଦିନ ଆମେ ଶୁଣୁଛୁ ପ୍ରଭୁଙ୍କର ଦାସ ମାନଙ୍କ ଠାରୁ ସେହି ବିଜ୍ଞାପନ ହିଁ। କିନ୍ତୁ ମୁଁ କିଛିଟା ନୂଆ ବିଷୟ ପ୍ରାର୍ଥନା ପାଇଁ କହିବା ପାଇଁ ଚାହେଁ। ଆମେ ପ୍ରାର୍ଥନା କରିବା ବିଶେଷ କରି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରତ୍ୟେକ ଜାଗାରେ ସେବା କାର୍ଯ୍ୟ ବଢିବା ପାଇଁ, ସେବା କାର୍ଯ୍ୟ କରୁଥିବା ଦାସ ମାନଙ୍କ ପାଇଁ। ଆଉ ଏ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଏ ଲିଙ୍କରେ ଯୋଉମାନେ, ଜୁମରେ ଯୋଉମାନେ ଜଡ଼ିତ ହଉଛନ୍ତି, ସେମାନେ ଯେପରି ଆଶୀର୍ବାଦ ପ୍ରାପ୍ତ ହେବେ ସେମାନଙ୍କ ପାଇଁ। ଦ୍ୱିତୀୟରେ ମହିଳା ସମିତି ଯେପରି ବଢିବ ସେଥିପାଇଁ ପ୍ରାର୍ଥନା କରିବା। ତୃତୀୟରେ ଆମେ ପ୍ରାର୍ଥନା କରିବା, ଆଜି ଅନେକ ଲୋକମାନେ ବହୁତ ରୋଗରେ ଅଛନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତିରେ ପଡିଛନ୍ତି, ସେମାନେ ସୁସ୍ଥତା ପାଇବା ପାଇଁ ପ୍ରାର୍ଥନା କରିବା। ଆଉ ରୋଗ ମଧ୍ୟରେ ଯେପରି ପ୍ରଭୁଙ୍କୁ ଜାଣିବେ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ଆମେ ବାଇବଲରେ ଯଦି ଦେଖୁ, ବିଭିନ୍ନ ଜାଗା ମାନଙ୍କରେ ରୋଗ ଦ୍ଵାରା ଅନେକ ଲୋକମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିଥିଲେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଚତୁର୍ଥ ବିଷୟ ହଉଛି ପ୍ରାର୍ଥନା କରିବା। ଅନେକ ପରିବାର ମାନଙ୍କରେ ଆଜି ଅନେକ ଦୁଃଖରେ ଅଛନ୍ତି, ପରିବାର ମାନେ ଭାଙ୍ଗି ଯାଇଛି, ପରିବାର ଉପାୟ ନାହିଁ। ଅନେକ ମା ମାନେ, ଅନେକ ଭଉଣୀ ମାନେ ଅନେକ ବିଭିନ୍ନ ଜାଗାରେ ଆଶ୍ରୟ ନେଇ କାନ୍ଦନ୍ତି, ବିଭିନ୍ନ ପ୍ରକାର ଦୁଃଖ ପାଆନ୍ତି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ବିଶେଷ କରି ପ୍ରାର୍ଥନା କରିବା, ବର୍ତ୍ତମାନ ବିଭିନ୍ନ ଜାଗା ମାନଙ୍କରେ ବର୍ଷା ହେଇକି ଅନେକ ଲୋକମାନେ ମଧ୍ୟ ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପଞ୍ଚମ ବିଷୟ। ଆଉ ଆମେ ଏ ସମସ୍ତ ବିଷୟ ନେଇ ପ୍ରାର୍ଥନା କରିବା ସାଥେ ସାଥେ ଆମେ ବିଶେଷ କରି ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ, ଏ ଦିଟା ଦେଶ ପାଇଁ ପ୍ରାର୍ଥନା କରିବା, ଯେପରି ଈଶ୍ୱରଙ୍କର ରାଜ୍ୟ ଆସିବ, ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କୁ ସତ୍ୟ ଆତ୍ମାରେ ସେବା କରିବେ ଆଉ ବୁଝିପାରିବେ, ଈଶ୍ୱରଙ୍କୁ ଭୟ କରିବେ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସତ୍ୟ ଆତ୍ମାରେ ସେବା କରନ୍ତି ନାହିଁ। ଅନେକ ଜାଗାରେ ଆମେ କରୁ, କହୁଛୁ, କରୁଛୁ ବୋଲି, କିନ୍ତୁ ସବୁ ଜାଗାରେ ପ୍ରଭୁଙ୍କର ଗୌରବ ହୁଏ ନାହିଁ। ପ୍ରତ୍ୟେକ ସବୁ ଜାଗାରେ ନୁହଁ, ପ୍ରତ୍ୟେକ ମନୁଷ୍ୟ ପାଖରେ ହୁଏ ନାହିଁ। ପ୍ରତ୍ୟେକ ମଣିଷର ଗୋଟେ ଆତ୍ମା ନୁହଁ, ବିଭିନ୍ନ ପ୍ରକାର ଆମେ ଟାଇପର ଲୋକ ଅଛୁ। ପ୍ରଭୁ ଆମକୁ ସମସ୍ତଙ୍କୁ ବାକ୍ୟ ଅନୁସାରେ ଏକ ମନ ଏକ ଚିତ୍ତ ହେବା ପାଇଁ, ଏକ ପ୍ରେମରେ ପ୍ରେମୀ ହେବା ପାଇଁ ସାହାଯ୍ୟ କରନ୍ତୁ। ଏ ସମସ୍ତ ବିଷୟ ନେଇକି ଆମେ ପ୍ରାର୍ଥନା କରିବା। Thank you.
ଧନ୍ୟବାଦ ବିଜ୍ଞାପନ ପାଇଁ। ଆଉ ଏ ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଦାସୀ ରଶ୍ମି ରେଖା ଦାସ ଯଦି ଅଛନ୍ତି ଆଉ ସେ ଶୁଣୁଥିବେ ବୋଧେ, ବିଜ୍ଞାପନ ସମସ୍ତ ଶୁଣି ଅଛନ୍ତି। ଆଉ ଆରାଧନା କରୁଥିବା ଝିଅ ଆଲଫା ଜେନାଙ୍କ ପାଇଁ ଏବଂ ବିଜ୍ଞାପନ ପାଇଁ ପ୍ରାର୍ଥନା କରିବା ଆଉ ଗୋଟିଏ ଅନୁରୋଧ। ଆଉ ମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସ କର ଆଜ୍ଞାଙ୍କ ମିସେସ ପ୍ରେମାଙ୍ଗିନୀ କର, ସେ ଜ୍ୱର ଏବଂ ମୁଣ୍ଡ ବ୍ୟଥାରେ କଷ୍ଟ ପାଉଛନ୍ତି, ତାଙ୍କ ପାଇଁ ବି ପ୍ରାର୍ଥନା କରିବେ। ଏବଂ ପ୍ରାର୍ଥନା କରିବେ ଆଜିର ବାକ୍ୟ ନିମନ୍ତେ ଯେଉଁ ଦାସୀ ବର୍ତ୍ତମାନ ବାକ୍ୟ କହିବା ପାଇଁ ଯିବେ, ଆଉ ଲଳିତା ସିଂ ପାରଳାଖେମୁଣ୍ଡି, ତାଙ୍କ ପାଇଁ ବି ପ୍ରାର୍ଥନା କରିବେ। ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ଦାସୀ ରଶ୍ମି ରେଖା ଦାସ ଯଦି ଅଛନ୍ତି, ସେ ପ୍ରାର୍ଥନାରେ ଆମମାନଙ୍କୁ କଢାଇ ନେବେ।
ଆଜ୍ଞା, ପ୍ରେଜ ଲର୍ଡ। ସମସ୍ତଙ୍କୁ ଶୁଣିପାରୁଛନ୍ତି? ଆଜ୍ଞା, ଧନ୍ୟବାଦ ଦଉଛି। ପ୍ରଭୁ ସୁଯୋଗ ଦେଲେ ପ୍ରାର୍ଥନା କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। ପ୍ରଶଂସା ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ଆମମାନଙ୍କ ଯୀଶୁ, ଆମମାନେ ତୁମକୁ ଧନ୍ୟବାଦ ଦଉଛୁ। ଏ ସୁନ୍ଦର ପ୍ରାର୍ଥନା ପ୍ରାପ୍ତ ସମୟ ତୁମେ ଆମମାନଙ୍କୁ ଦେଖିଛ ପ୍ରଭୁ। ରାତ୍ରିର ସକଳ ବିଷୟକୁ ତୁମେ କଢେଇ ନେଇ ଆମମାନଙ୍କୁ ଏଇ ସ୍ଥାନରେ ତୁମର ପବିତ୍ର ଚରଣରେ ବାସିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ ରାଜା, ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ରାଜା। ତୁମେ ଆମମାନଙ୍କୁ ନିଶ୍ୱାସ ନେବା ପାଇଁ ସାହାଯ୍ୟ କଲ, ଯଦ୍ୱାରା ପ୍ରଭୁ ଜୀବିତ ପ୍ରାଣୀ ଭାବରେ ତୁମରି ପାଦ ତଳେ ତୁମର ଗୌରବ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ। ଏତେବେଳେ ପ୍ରାର୍ଥନା କରେ ଏଇ ରିଅଲ ମିନିଷ୍ଟ୍ରିର ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ପ୍ରଭୁ, ତାଙ୍କର ପ୍ରତ୍ୟେକ ସେବା କାର୍ଯ୍ୟ ପାଇଁ ପ୍ରଭୁ ତୁମେ ବିଶେଷ ଅନୁଗ୍ରହ କର। ପ୍ରିୟ ପିତା, ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଇଚ୍ଛାରେ ତୁମ ଦାସ ଦାସୀକୁ ତୁମେ ବ୍ୟବହାର କର। ଯେତେ ସ୍ଥାନରେ ପ୍ରଭୁ ତୁମର କାର୍ଯ୍ୟ ମିନିଷ୍ଟ୍ରି, ରିଅଲ ମିନିଷ୍ଟ୍ରି ଅନୁକୂଲ୍ୟରେ ହେଉଥାଏ ପ୍ରଭୁ, ସେ ପ୍ରତ୍ୟେକ ସ୍ଥାନରେ ତୁମେ ଉପସ୍ଥିତ ହୁଅ। ତୁମ ଦାସ ଦାସୀ ମାନଙ୍କୁ ତୁମେ ଆନଏଣ୍ଟିଂ କର, ଯେପରି ପ୍ରଭୁ ସେ ସ୍ଥାନର ଅନୁକୂଳ ପରିସ୍ଥିତି ନେଇ ପ୍ରଭୁ ସେମାନଙ୍କୁ ସେ ପରିସ୍ଥିତି ଅନୁସାରେ ତୁମେ ବାକ୍ୟ ଦିଅ, କଥା କୁହ, ପ୍ରସ୍ତୁତ କର ଏବଂ ପ୍ରଭୁ ତୁମ ପାଇଁ ବ୍ୟବହାର କର। ପ୍ରିୟ ରାଜା, ମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ରିଅଲ ମିନିଷ୍ଟ୍ରି ସହିତ ଜଡିତ ଯେତେ ପରିବାର ଅଛନ୍ତି, ପ୍ରତ୍ୟେକ ପରିବାରର ପ୍ରଧାନ ପାଳକ ପ୍ରଭୁ ତୁମେ ହୁଅ। ତୁମେ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ କର। କାରଣ ପ୍ରଭୁ ଆମମାନେ ଏପରି ଗୋଟେ ଜଗତରେ ଅଛୁ ପ୍ରଭୁ, ଆମମାନଙ୍କ ପାଖରେ ପ୍ରଭୁ ତୁମକୁ ଧରି ଚାଲିବା ଠାରୁ ଅନେକ ଅନେକ ବିଷୟ ଆମମାନଙ୍କ ଚାରିଆଡେ ଜଗତରେ ଅଛି, ଯାହାକି ଆମମାନଙ୍କୁ ଜଞ୍ଜାଳଗ୍ରସ୍ତ କରିଦେଇଥାଏ ପ୍ରଭୁ, ତୁମ ଠାରୁ ଦୂରେଇ ଦେଇଥାଏ ପ୍ରଭୁ। ଏହିପରି ପରିସ୍ଥିତିରେ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ପାଦ ତଳେ ଏକତ୍ର ସ୍ଥିର ହେବା ପାଇଁ ତୁମେ ସାହାଯ୍ୟ କର, ତୁମକୁ ଧରି ରଖି ରହିବା ପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପିତା, ଆଜି ଅନେକ ଜାଗାରେ ପ୍ରଭୁ ସେଇ ବନ୍ୟା ସକାଶୁ, ବର୍ଷା ସକାଶୁ, ବିଭିନ୍ନ ପରିସ୍ଥିତି ସକାଶୁ ପ୍ରଭୁ ଲୋକମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି ପ୍ରଭୁ। କାହାର ଖାଇବାକୁ ନାହିଁ, କାହାର ଘରର ଅବସ୍ଥା ଶୋଚନୀୟ ଅବସ୍ଥା। ପ୍ରଭୁ ତୁମେ ଦୟା କର, କାରଣ ତୁମେ ଦୁଃଖୀ ମାନଙ୍କର ସୁଖ ସୁଖରେ ଥିବା ଲୋକମାନଙ୍କର ପ୍ରଭୁ ଅତି ନିକଟବର୍ତ୍ତୀ ପରମେଶ୍ୱର। ପ୍ରଭୁ ତୁମେ ସେମାନଙ୍କୁ ସାହାଯ୍ୟ କର, ତୁମେ ସେମାନଙ୍କୁ ସାହାଯ୍ୟର ହସ୍ତ ବଢାଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁକୁ। ସେ ପରିସ୍ଥିତିରେ ସେମାନଙ୍କୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରେ। ଆଜି ଅନେକ ପରିବାରରେ ପ୍ରଭୁ, ପ୍ରତ୍ୟେକ ପରିବାରରେ ଆଜି ପ୍ରଭୁ ରୋଗୀ ଦୁଃଖୀ ପ୍ରଭୁ ଅଛନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ଆଜି ଯନ୍ତ୍ରଣାରେ ଅଛନ୍ତି, କିଏ ଗୃହରେ କିଏ ହସ୍ପିଟାଲରେ ପ୍ରଭୁ। ପ୍ରଭୁଙ୍କ ପ୍ରତ୍ୟେକଙ୍କ ନାମ ମଧ୍ୟ ତୁମେ ଜାଣୁଛ ବାପା। ଆମମାନେ ଯୀଶୁ ରାଜା, ଆମମାନେ ପ୍ରାର୍ଥନା କରୁଛୁ ତୁମର ସେଇ ପବିତ୍ର ରକ୍ତ ଦ୍ଵାରା ତୁମେ ସେମାନଙ୍କୁ ସ୍ପର୍ଶ କର ବାପା। ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ପ୍ରଭୁ ସ୍ପର୍ଶ କର। ଯେକୌଣସି ରୋଗ ବ୍ୟାଧି ଯାହା କିଛି କଷ୍ଟ ଯନ୍ତ୍ରଣା ଅଛି ପ୍ରଭୁ, ତୁମରି ନାମରେ ତାହା ତୁମର ସେମାନଙ୍କ ଠାରୁ ଦୂର କର ବୋଲି ପ୍ରାର୍ଥନା କରୁଛି।
ପ୍ରଭୁ ଗୋ, ସେମାନଙ୍କୁ କେବଳ ଆତ୍ମିକ ସୁସ୍ଥତା ଦିଅ ନାହିଁ ପ୍ରଭୁ, ଆମମାନେ ମାଗୁନାହୁଁ। ଆମମାନେ ପ୍ରଭୁ ଏତିକି ବିନତି କରୁଛୁ, ତୁମେ ସେମାନଙ୍କ ଶରୀରକୁ ସୁସ୍ଥତା ଦେବା ସହିତ ସେମାନଙ୍କୁ ଆତ୍ମିକ ଭାବରେ ପିତା କୁହ, ଆତ୍ମିକ ଭାବରେ ସୁସ୍ଥତା ଦିଅ, ଯେପରି ପ୍ରଭୁ ତୁମେ ଯେ ସେ ଶରୀରର ପ୍ରଭୁ ପରମେଶ୍ୱର, ତୁମେ ଯେ ତାଙ୍କୁ ସୃଷ୍ଟି କରିଛ, ସେଇ ପ୍ରତ୍ୟେକ ଶିରା ପ୍ରଶିରାରେ ତୁମର ଆଦେଶରେ ଚାଲୁଛି, ତାହା ତୁମେ ଅନୁଭବ କରିବାକୁ ଦିଅ ଏବଂ ତୁମର ଗୌରବ ପାଇଁ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ପ୍ରିୟ ପିତା, ଆମମାନେ ସେଥିପାଇଁ ମାଙ୍ଗିରି ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେ ଅନେକ ଅସୁସ୍ଥ ଅଛନ୍ତି ପ୍ରଭୁ, ତୁମେ ଦୟା କର। ପ୍ରିୟ ଦାସଙ୍କୁ ତୁମେ ସ୍ପର୍ଶ କର ଯୀଶୁ, ତୁମ ରକ୍ତରେ ସ୍ପର୍ଶ କର, ତୁମ ନାମରେ ତୁମେ ସ୍ପର୍ଶ କର। ତାଙ୍କର ସମସ୍ତ କଷ୍ଟକୁ ତୁମେ ଦୂର କର ପ୍ରଭୁ। ତୁମର ଆଦେଶ ଦେଇ ତୁମେ ତାଙ୍କ ସମସ୍ତ କଷ୍ଟକୁ ତୁମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶରୀରକୁ ତୁମେ ଦୂର କର ଏବଂ ପ୍ରଭୁ ତୁମର ବଳ ଶକ୍ତି ପ୍ରଦାନ କରି ତୁମ ଗୌରବ ପାଇଁ ବ୍ୟବହାର କର। ପ୍ରିୟ ପିତା, ତାଙ୍କ ପରିବାର ମଧ୍ୟ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ପ୍ରଭୁ ଏଇ ମହିଳା ଫେଲୋସିପରେ ଆମେ ପ୍ରାର୍ଥନା କରୁଛୁ, ଯେତେ ଜଣ ଏ ସ୍ଥାନରେ ଉପସ୍ଥିତ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର। ପ୍ରଭୁ ଗୋ, ଆମମାନେ ଦୁର୍ବଳ, ଆମମାନେ ଯେତେ ଥର ତୁମର ବାକ୍ୟ ଶୁଣୁଛୁ, ଯେତେ ଥର ପ୍ରାର୍ଥନାରେ ଆସୁଛୁ, ତଥାପି ପ୍ରଭୁ ଆମମାନେ ବେଳେ ବେଳେ ପୁଣି ସେ ଦୁର୍ବଳତାରେ ଚାଲି ଯାଉଛୁ ପ୍ରଭୁ, ପଡି ଯାଉଛୁ। ପ୍ରଭୁ ଗୋ, ତୁମେ ଦୟା କର। ତୁମେ ଆମମାନଙ୍କର ଅତି ନିକଟବର୍ତ୍ତୀ, ଅତି ସହଜରେ ପରମେଶ୍ୱର ହୁଅ, ଯେପରି ପ୍ରଭୁ ଆମମାନେ ପଡିଯିବୁ ନାହିଁ ପ୍ରଭୁ। ଯୀଶୁ ବାପା, ଏତେବେଳେ ପ୍ରଭୁ ଆମମାନଙ୍କର ବିଜ୍ଞାପନ ଦେଉଥିବା ଭଉଣୀ ପଦ୍ମିନୀ ଭଉଣୀ ପୁଣି ସମସ୍ତଙ୍କୁ ତୁମେ ଦୟା କର। ସେଇ ଯୋଉ ଲିଡରସିପ ନେଇଛନ୍ତି, ତୁମେ ତାଙ୍କୁ ଆହୁରି ଆଶୀର୍ବାଦ କର। ଯୋଉ ଭଉଣୀ ଲିଡ କରୁଛନ୍ତି, ତୁମେ ତାଙ୍କୁ ମଧ୍ୟ ଦୟା କର। ତୁମର ଦାସୀ ମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ବ୍ୟବହାର କର। ପ୍ରାର୍ଥନା କରୁଛି ଯେତେବେଳେ ଆଜି ଆମମାନଙ୍କର ଯୋଉ ବାକ୍ୟ, ତୁମରି ବାକ୍ୟକୁ ଭାଙ୍ଗିବା ପାଇଁ, ଆମମାନଙ୍କୁ କହିବା ପାଇଁ ଯୋଉ ଦାସୀଙ୍କୁ ତୁମେ ମନୋନୀତ କରିଛ, ସେଇ ଲଲିତା ଭଉଣୀଙ୍କୁ ତୁମ ହସ୍ତ ରଖୁଛୁ ପ୍ରଭୁ। ତୁମେ ତାଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆନଏଣ୍ଟିଂ କର ପ୍ରଭୁ। ତୁମର କଥା କୁହ, ତୁମର ଭାଷା ଦିଅ, ତାହା ଯେପରି ଆଜି ପ୍ରତ୍ୟେକଙ୍କ ଜୀବନରେ କଥା କହିପାରିବ ଆଉ ପ୍ରତ୍ୟେକ ବୁଝିପାରିବେ ପ୍ରଭୁ, ସେଇପରି ତୁମେ ଦୟା କର। ଯୀଶୁ ବାପା, ଆମ ସମସ୍ତଙ୍କର ମନ ଅନ୍ତଃକରଣକୁ ମଧ୍ୟ ତୁମେ ଶୁଚି କର, ଯେପରି ପ୍ରଭୁ ତୁମର ବାକ୍ୟକୁ ଆମେ ଗ୍ରହଣ କରିପାରିବୁ, ତୁମ ସ୍ୱରକୁ ବୁଝିପାରିବୁ, ଶୁଣିପାରିବୁ। ଦୟା କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପିତା, ମତେ ଏଇ ପ୍ରାତଃ ସମୟରେ ଯୋଡି ହେବା ପାଇଁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ ଗୋ। ଏଇ ସମୟରେ ପିଟର ଆଜ୍ଞାଙ୍କୁ ମଧ୍ୟ ତୁମ ହସ୍ତରେ ରଖୁଛି। ଏ ମିନିଷ୍ଟ୍ରି ସମସ୍ତ କର୍ମକର୍ତ୍ତାଙ୍କୁ ତୁମ ହସ୍ତରେ ରଖୁଛି। ଏଇ ମିନିଷ୍ଟ୍ରି ଯେପରି ଦେଶ ବ୍ୟାପୀ ପ୍ରତ୍ୟେକ ସ୍ଥାନରେ ପ୍ରଭୁ ତୁମର କାର୍ଯ୍ୟ ନେଇ ଗୌରବ ପ୍ରାପ୍ତ ହେଇପାରିବ ଏବଂ ତୁମେ ମହିମାନ୍ବିତ ହେଇପାରିବ, ସେଇପରି ରାଜା ତୁମେ ଦୟା କର, କରୁଣା କର। ତୁମର ହସ୍ତ ପ୍ରତ୍ୟେକ ସମୟରେ ଆମର ଦାସ ଦାସୀ ମାନଙ୍କ ଉପରେ ଥାଉ ପ୍ରଭୁ। ପ୍ରତ୍ୟେକ କଷ୍ଟ ଯନ୍ତ୍ରଣା ସମୟରେ ଆହୁରି ପ୍ରଭୁ ଗୌରବ ସହିତ, ଆନନ୍ଦର ସହିତ ଆଗକୁ ବଢିବା ପାଇଁ ତୁମେ ସାହାଯ୍ୟ କର ପିତା। ଏତେବେଳେ ପ୍ରଭୁ ମତେ ସୁନ୍ଦର ସୁଯୋଗ ଦେଲା ଏଇ ସମୟରେ ପ୍ରାର୍ଥନା କରିବା ପାଇଁ। ମୁଁ ଅକିଞ୍ଚନ ପ୍ରଭୁ, ତଥାପି ତୁମର ପାଦ ତଳେ ବସିବା ପାଇଁ ସାହାଯ୍ୟ କଲ। ଆମମାନଙ୍କର ଯେତେ ପ୍ରାର୍ଥନା ଏତେବେଳେ ଆମମାନେ କରିଛୁ ପ୍ରଭୁ, ଯୋଉ ଭଉଣୀଟି ଆଲଫା ପ୍ରଭୁ କେତେ ସୁନ୍ଦର ପ୍ରେଜେଣ୍ଟ ୱର୍ସିପ କରି ଆମମାନଙ୍କୁ କଢେଇ ନେଲେ ପ୍ରଭୁ, ତୁମେ ତାଙ୍କର କଣ୍ଠକୁ ସ୍ପର୍ଶ କର, ଆହୁରି ଆଶୀର୍ବାଦ କର। ତୁମର ଉପସ୍ଥିତି ମଧ୍ୟରେ ତୁମେ ତାଙ୍କୁ କଢେଇ ନିଅ ପ୍ରଭୁ। ଆମମାନଙ୍କର ସକଳ ପ୍ରାର୍ଥନା ତୁମେ ଶୁଣି ସାରିଛ ବୋଲି ଧନ୍ୟବାଦ ଦେଇ କେବଳ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ, ଆମେନ।
ଧନ୍ୟବାଦ ସିଷ୍ଟର, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଅତି ସୁନ୍ଦର ଭାବରେ ସହିତ ଗୋଟି ଗୋଟି କରି ସମସ୍ତ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଜଣେଇଥିବାରୁ ପ୍ରଭୁଙ୍କର ଗୌରବ ହଉ। ବର୍ତ୍ତମାନ ଆମେ ବାକ୍ୟ ଶୁଣିବାର ସମୟ, ଆଉ ଏ ସମୟରେ ମୁଁ ପ୍ରଭୁଙ୍କ ଦାସୀ ଲଳିତା ସିଂ ପାଲାଖେମୁଣ୍ଡିରୁ ତାଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ସେ ବାକ୍ୟ ପ୍ରଚାର କରିବେ। ଆଉ ବାକ୍ୟରେ ଲେଖା ଅଛି, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭ ମାନଙ୍କର ପ୍ରାଣ ବଞ୍ଚିବ। ଆଉ ଆଜିର ସମୟରେ ଆମମାନଙ୍କର ଆତ୍ମିକ ଜୀବନକୁ ବଞ୍ଚେଇବାକୁ କେବଳ ଈଶ୍ୱରଙ୍କର ବାକ୍ୟ। ତେଣୁ ପ୍ରତି ପ୍ରଭାତରେ ପ୍ରଭୁ ଯେଉଁ ଆଉ ସ୍ୱର୍ଗୀୟ ବିଷୟ ସବୁ ଆମମାନଙ୍କ ଜୀବନରେ ଦଉଛନ୍ତି, ସେ ସମସ୍ତ ବିଷୟକୁ ଆମେ ଗ୍ରହଣ କରି ତଦନୁଯାୟୀ ଯେପରି ଜୀବନ କାଟି ପାରିବା, ସେଥିପାଇଁ ଆସନ୍ତୁ ବର୍ତ୍ତମାନ ଆମେ ବାକ୍ୟ ଶ୍ରବଣ କରିବା। ଏଣୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଦାସୀ ଲଳିତା ସିଂ, ଆଉ ସେ ମହାଶୟ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ବାକ୍ୟ ପରିବେଷଣ କରିବେ। ସମସ୍ତେ କରତାଳ ଦ୍ଵାରା ପ୍ରଭୁଙ୍କ ଦାସୀଙ୍କୁ ସ୍ୱାଗତ କରିବା।
Praise the Lord. ଶୁଣି ପାରୁଛନ୍ତି ଆଜ୍ଞା? ସର୍ବପ୍ରଥମେ ମୁଁ ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ ଏବଂ ରିଏଲ ମିନିଷ୍ଟ୍ରି ଇଣ୍ଡିଆର ପରିଚାଳକ ପୁଣି ତାଙ୍କ ସହଯୋଗୀ ଯେତେ ଜୁମରେ ଜଡ଼ିତ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଇ ନମସ୍କାର। ଅତି ପ୍ରଭାତରେ ପ୍ରଭୁଙ୍କ ଲୋକମାନଙ୍କ ସହିତ ମିଶି ବସିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଆପଣମାନଙ୍କର ସେବାର ପରିଶ୍ରମ ପ୍ରଭୁ ଆପଣମାନଙ୍କ ପାଇଁ ରଖିଛନ୍ତି। ମୁଁ ଧୂଳିକୁ କର ଆଜ୍ଞା ସ୍ମରଣ କରି ଏ ସୁନ୍ଦର ସୁଯୋଗ ସମୟ ଦେଲେ, ତେଣୁ ମୁଁ ବିଶେଷ କର ଆଜ୍ଞାଙ୍କୁ ଧନ୍ୟବାଦ ଦିଏ, ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମତେ ବାରମ୍ବାର କର ଆଜ୍ଞା ଆଉ ଫୋନ କରି ଉତ୍ସାହ ଦେଇଥିବା ସକାଶୁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ। ଆଉ ବାକ୍ୟ ପାଇଁ ଭଉଣୀ ପ୍ରାର୍ଥନା କରିଛନ୍ତି, ଆମେ ବାକ୍ୟ ଭିତରକୁ ଯିବା। ଆଉ ଯାହାକି ଅତି ଜଣାଶୁଣା ବାକ୍ୟ, ସୁପରିଚିତ ବାକ୍ୟ, ଆମେ ଆମ ପର୍ବପର୍ବାଣୀରେ ସୁନାପଦ ଆକାରରେ ସେଇ ବାକ୍ୟ କହିଥାଉ, ଆମେ ପ୍ରକାଶ କରିଥାଉ। ଆମେ ଦେଖିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 60 ପର୍ବର ପ୍ରଥମ ପଦ। ଝିଅ ଆଲଫା ଅଛି, ପଢିକି ଶୁଣାଇବେ।
ଆଜ୍ଞା, ଭର୍ସ କହିବେ?
ଯିଶାଇୟ 60 ପର୍ବର ପ୍ରଥମ ପଦ।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
ଧନ୍ୟବାଦ ଝିଅ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ତାଙ୍କ ଆତ୍ମାଙ୍କ ସାହାଯ୍ୟ ସମସ୍ତଙ୍କୁ ପଠାନ୍ତୁ। ଆମେ ଏଠାରେ ଦେଖୁଛୁ, ଉଠ, ଦୀପ୍ତିମତୀ ହୁଅ। କେବଳ ଉଠିବା, ଉଠ ବୋଲି ଯାହା ଲେଖା ହୋଇଛି ତାହା ହିଁ ମୁଁ କହିବା ପାଇଁ ଚାହେଁ। ବର୍ତ୍ତମାନ ଆମେ କେଉଁ ସ୍ଥାନରେ ଅଛୁ ଯେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଉଠ ବୋଲି କହୁଛନ୍ତି? ଆମେ କେଉଁଠୁ ଅଛୁ ଯେ ଉଠିଲେ ଆମେ ଦୀପ୍ତିମତୀ ହୋଇପାରିବା? ଆମେ ଦେଖୁଛୁ ଉଠ, ଦୀପ୍ତିମତୀ ହୁଅ। ଆମେ ପ୍ରକୃତରେ ଦୀପ୍ତିମତୀ ହେଇପାରିନୁ କି? ସେଥିପାଇଁ ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ମତେ ପୁଣି ଆପଣମାନଙ୍କୁ ଉଠିବା ପାଇଁ କହୁଛନ୍ତି। କାହିଁକି ଏଠାରେ ଲେଖାଗଲା ଉଠ? ପ୍ରଭୁ ଗୌରବ ପାଆନ୍ତୁ। ଉଠ। ଜଣେ ବ୍ୟକ୍ତି ଯଦି ଅନେକ ସମୟ ଧରି ଶୋଇଥାଏ କିମ୍ବା ପୁଅ ଝିଅ ଆମେ କହୁ, କଣ ହେଲା ଏତେ ସମୟ ପର୍ଯ୍ୟନ୍ତ ଶୋଇଛ, ଉଠ, ତମ ଟ୍ୟୁସନ ଟାଇମ ହେଲା କି ସ୍କୁଲ ଟାଇମ ହେଲା ନା ଦେହ ଭଲ ନାହିଁ, ଏଇ ପ୍ରକାର ଆମେ କହିଥାଉ। କିମ୍ବା ଜଣେ ବ୍ୟକ୍ତି ଯଦି କୌଣସି ସ୍ଥାନରେ ପଡିଯାଏ, ଆମେ ଉଠଉଛୁ ନିଜେ ଯାଇକି କିମ୍ବା ଉଠ ବୋଲି କହୁଛୁ। ଏଇଠି ଲେଖାଗଲା ଉଠ, ଦୀପ୍ତିମତୀ ହୁଅ। ପ୍ରକୃତରେ ମୁଁ ଧନ୍ୟବାଦ ଦେବି ଆମର ପିଟର ସାର୍ଙ୍କୁ, ସେ ମତେ ଉଠଉଛନ୍ତି, ଉଠିବା ଦଳରେ ମତେ ଆଉ ସଂଯୁକ୍ତ କଲେ। ବହୁତ ଆମେ ଫୋନ ଦ୍ଵାରା ଯୋଗାଯୋଗ କରିଥାଉ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେ ବର୍ତ୍ତମାନ ଉଠୁଛୁ କଣ ପାଇଁ? ଆମେ ଅତି ପ୍ରଭାତରେ ଉଠି ପରମେଶ୍ୱରଙ୍କର ସେବା କରିବା ପାଇଁ ପରମେଶ୍ୱରଙ୍କର ଲୋକମାନଙ୍କ ସହିତ ଆମେ ସଂଯୁକ୍ତ ହଉଛୁ। ପରମେଶ୍ୱର ଆମମାନଙ୍କୁ ଉଠଉଛନ୍ତି, କିନ୍ତୁ ଉଠୁଛୁ ସତ, ଦୀପ୍ତିମତୀ ହୁଅ। ଉଠିଲା ପରେ ଆମେ ଦୀପ୍ତିମତୀ ହେବାକୁ ପଡିବ। ହେଲେ କିପରି ଭାବରେ ଆମେ ଉଠିଲେ ଦୀପ୍ତିମତୀ ହୋଇପାରିବା? ଏଠାରେ ଉଠ ଦୀପ୍ତିମତୀ ହୁଅ ବୋଲି ଲେଖାଗଲା। ଆମେ ଉଠୁଛୁ ସତ, କିନ୍ତୁ ଆଜି ଅତି ପ୍ରଭାତରେ ଉଠି ପ୍ରଭୁଙ୍କର ସେବା, ଆରାଧନା, ଗୌରବ, ପ୍ରଭୁଙ୍କର ପ୍ରଶଂସା କରି ଯଦି ଆମେ ଦିନ ସାରା କୌଣସି ସ୍ଥାନରେ ଯାଇ ବସୁଛୁ, କୌଣସି ସ୍ଥାନକୁ ଯାଇ ଆମେ କଥାବାର୍ତ୍ତା କରୁଛୁ, ପ୍ରଭୁଙ୍କ ଦୃଷ୍ଟିରେ ଯଦି ଉତ୍ତମ ନୁହଁ, ସେଇ ସ୍ଥାନରୁ ଆମକୁ ଉଠିବାକୁ ପଡିବ। ସେ ସ୍ଥାନ କଣ? ମୋ ପାଇଁ ଏବଂ ଆପଣ ମାନଙ୍କ ପାଇଁ ହୁଏତ ଆମମାନେ ପ୍ରଭୁଙ୍କର ସେବକ ସେବିକା ଅଛୁ ସତ, କିନ୍ତୁ ଆମେ କେଉଁ ସ୍ଥାନରେ ବସିଛୁ ଯେ ପ୍ରଭୁ ପରମେଶ୍ୱର ମତେ ପୁଣି ଆପଣ ମାନଙ୍କୁ ଉଠିବା ପାଇଁ କହୁଛନ୍ତି? ତୁମେ ସେଇ ସ୍ଥାନରୁ ଉଠିଲେ ହିଁ ତୁମେ ଦୀପ୍ତିମତୀ ହୋଇପାରିବ। ଆମେ କହୁ ପ୍ରଭୁଙ୍କର ଜନ୍ମ ଦିବସରେ ଉଠ ଦୀପ୍ତିମତୀ ହୁଅ, ଏଇ ପଦ ଆମେ ସମସ୍ତେ କହୁ, କିନ୍ତୁ ଦୀପ୍ତିମତୀ ହେବାକୁ ହେଲେ ଆମକୁ କେଉଁ ସ୍ଥାନରୁ ଉଠିବାକୁ ପଡିବ? ହୁଏତ ଆମେ ପାଳକ ପଦରେ ରହିଥାଇପାରୁ କିମ୍ବା ପାଳିକା ପଦରେ ରହିଥାଇପାରୁ, ସେବକ ପଦରେ ରହିଥାଇପାରୁ। ସତ, ପ୍ରଭୁଙ୍କର ସେବକ ସେବିକା ହେବା ବହୁତ ଭଲ ବିଷୟ। ପ୍ରାର୍ଥନା କରିବା, ଉପବାସ କରିବା, ତାହା ତ ଆମ ପାଇଁ ନିହାତି ଦରକାର, ଆବଶ୍ୟକ। କିନ୍ତୁ ଦୀପ୍ତିମତୀ ହେବାକୁ ହେଲେ ଆମକୁ କେଉଁ କେଉଁ ସ୍ଥାନରୁ ଉଠିବାକୁ ପଡିବ? ଜଣେ ଶୋଇଥିବ କି ଜଣେ ବସିଥିବ କି ଜଣେ କାମ କରୁଥିବ, ତାହା ନୁହଁ। ବର୍ତ୍ତମାନ ବାକ୍ୟ ଅନୁଯାୟୀ ଆମେ କେଉଁ ସ୍ଥାନରୁ ଉଠିବାକୁ ପଡିବ? ଯଦି ଆମେ ଦେଖିବା ଗୀତ ସଂହିତା ପ୍ରଥମ ପର୍ବ, ଝିଅ ପଢିବୁ ପ୍ରଥମ ପଦ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
ଧନ୍ୟବାଦ। ସେଇ ନିନ୍ଦକ ମାନଙ୍କ ସଭାରୁ ଆମକୁ ଉଠିବାକୁ ପଡିବ। ଯଦି ଆମେ ସେଇଠାରୁ ଉଠିବା, ତାହେଲେ ଆମେ ଦୀପ୍ତିମତୀ ହୋଇପାରିବା। ଆମେ ଅତି ପ୍ରଭାତରେ ଉଠୁଛୁ ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କ ଠାରେ ନିଜର ସମସ୍ତ ପିଲାମାନଙ୍କ ପାଇଁ, ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ। ପ୍ରଭୁ ସବୁ ବିଷୟ କରନ୍ତି, ଆମେ ଜାଣିଛୁ। ଯଦି ଆମେ ଏଇ କିଛି ସମୟ ପ୍ରଭୁଙ୍କ ଠାରେ ରହି ଆଉ ବାକି ସମୟ ଯଦି ସେଇ ସ୍ଥାନ ବସୁ, ତାହେଲେ ଆମେ କଣ ଦୀପ୍ତିମତୀ ହୋଇପାରିବା କି? ନା ଆମର ସେବା ଉପାସନା, ଆମେ ନିଦ୍ରାକୁ ମାରି ଉଠିଥିବା ସମୟ ପ୍ରଭୁଙ୍କ ଦୃଷ୍ଟିରେ ବୃଥା। ଯଦି ଆମେ ଯାଇ ବସି ପାରୁନୁ, ଆମେ ସାବଧାନ ହେବା ନିଜକୁ, ଯୋଉଟା କି ଫୋନ। ଆମେ ଅନେକ ସମୟ ନିଜ ନିଜ ଗୃହରେ ବସି ଅନ୍ୟମାନଙ୍କର ଚର୍ଚ୍ଚା କରିଥାଉ ବସିକି। ସେଇ ସ୍ଥାନରୁ ଉଠିବାକୁ ପଡିବ। ସେଇ ସ୍ଥାନରୁ, ଯେଉଁ ସ୍ଥାନରେ କି ପରମେଶ୍ୱରଙ୍କର ସନ୍ତୁଷ୍ଟ ନୁହଁ। ସେଥିପାଇଁ ଏଠାରେ କୁହାଗଲା, ଉଠ ଦୀପ୍ତିମତୀ ହୁଅ। ଆମେ ଯେଉଁ ସ୍ଥାନକୁ ଯାଉଛୁ, ବସୁଛୁ, ସେଇ ସ୍ଥାନରେ ଆମର ଦୀପ୍ତିମତୀ କଥାବାର୍ତ୍ତା ହେଇପାରୁଛୁ କି? ପ୍ରଭୁଙ୍କ ଦୃଷ୍ଟିରେ ଗୌରବର କଥାବାର୍ତ୍ତା ଆମେ ହେଇପାରୁଛୁ କି? ଯଦି ହେଇପାରୁଛୁ, ତାହେଲେ ଭଲ ବିଷୟ। ଯଦି ଆମେ ଦୀପ୍ତିମତୀ ହେଇପାରୁନୁ, ସେଇ ସ୍ଥାନରୁ ଉଠିବାକୁ ପାରିବ ନିଶ୍ଚୟ। ଆମେ ଉଠିବାକୁ ହିଁ ପଡିବ ହିଁ ପଡିବ।
ଉଠ, ଦୀପ୍ତିମତୀ ହୁଅ। ଆମେ ଦୀପ୍ତିମତୀ ହେବାକୁ ହେଲେ ସେଇ ନିନ୍ଦକ ମାନଙ୍କ ଠାରୁ ଆମକୁ ଉଠିବାକୁ ପଡିବ। ସେଇ ନିନ୍ଦକ ମାନଙ୍କ ଠାରୁ ଆମକୁ ଅଲଗା ହେବାକୁ ପଡିବ। ଯଦି ଆମେ ପ୍ରଭୁଙ୍କର ସେବା, ଆରାଧନା, ଗୌରବ, ପ୍ରଶଂସା କରୁଛୁ, ଯଦି ସେଇ ସ୍ଥାନକୁ ଯାଉଛୁ, ତାହେଲେ ଆମେ ଦୀପ୍ତିମତୀ ହୋଇପାରିବା ନାହିଁ। ସେଦିନ ଉଠିଥିଲେ 5 ଜଣ ସୁବୁଦ୍ଧି, 10 ଜଣ ଶୋଇଲେ, 10 ଜଣ ଉଠିଲେ, କିନ୍ତୁ ଦୀପ୍ତିମତୀ ହେଲେ 5 ଜଣ, ଆଉ 5 ଜଣ ଅନ୍ଧକାର ହେଲେ। ସେ ଦୀପ ସେମାନଙ୍କ ପାଖରେ ଥିଲା, ଦୀପ୍ତିମତୀ ହେବାର ଦୀପ। ସେମାନେ କୋଳାହଳ ଦଳରେ ଥିଲେ। ଆଜି ପ୍ରଭୁ ମତେ ପୁଣି ଆପଣ ମାନଙ୍କୁ କୋଳାହଳ ଦଳ, ଦୀପ୍ତିମତୀ ହେବାର ଦଳକୁ ଆଣିଛନ୍ତି ଜୁମ୍ ମାଧ୍ୟମ ଦେଇ। ଆମେ ପ୍ରକୃତରେ ଏଇ ସମସ୍ତ ବିଷୟରୁ ଯଦି ଆମେ ଉଠିବା, ତାହେଲେ ଦୀପ୍ତିମତୀ ହୋଇପାରିବା, ଆମେ ଉଠି ପାରିବା, ଆମେ କୋଳାହଳର ଦଳକୁ ଯାଇପାରିବା। କିପରି ସେ କୋଳାହଳ ଦଳ? ବସି ପରଚର୍ଚ୍ଚା, ପର ନିନ୍ଦା, ପର କଥା, ଏ ପ୍ରକାର ଦଳ ନୁହଁ। ବର୍ତ୍ତମାନ ଆମେ ଯେଉଁ ଦଳରେ ବସିଛୁ, ତାହା ହିଁ ଆମମାନଙ୍କ ପାଇଁ ଆଉ ଦୀପ୍ତିମତୀ ହେବାର ଦଳ। ସେଦିନ ବସିଥିଲା କିଏ? ଅପବ୍ୟୟ ପୁତ୍ର। ସେ ସ୍ଥାନ ପରିତ୍ୟାଗ କଲା, ସେ ଉଠିକି ଆସିଲା, ଅନୁତାପ କଲା। ଯଦି ଆମେ ପ୍ରଭୁଙ୍କ ସେବାରେ ବସିଛୁ, ଆମେ ଦୀପ୍ତିମତୀ ହେବାକୁ ଚାହୁଁଛୁ, ତାହେଲେ ଅନୁତାପ କରି ଉଠିବାକୁ ପଡିବ ଆଉ ସେଇ ସ୍ଥାନ ପରିତ୍ୟାଗ କରିବାକୁ ପଡିବ। ସେଦିନ ଅନ୍ଧ ଚାଦର ଫୋପାଡି ଆସିଥିଲା, ଦୁର୍ଗନ୍ଧ ଚାଦର ଫୋପାଡି ଆସିଥିଲା ପ୍ରଭୁଙ୍କ ପାଖକୁ। ଆମେ ସବୁ ବିଷୟ ଛାଡି ଅତି ପ୍ରଭାତରେ ପରମେଶ୍ୱରଙ୍କ ସହିତ ଆଳାପ କରିବା ପାଇଁ, ତାଙ୍କ ଲୋକମାନଙ୍କ ସହିତ ମିଶି ସେବା ଆରାଧନା କରିବା ପାଇଁ ଯଦି ବସିଛୁ, ଆଜି ଦିନ ସାରା ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ତାହେଲେ ଆମେ ଦୀପ୍ତିମତୀ ହୋଇପାରିବା। ଯଦି ଆମେ ପ୍ରଭୁଙ୍କର ସେବା ଆରାଧନା କରି ପୁନର୍ବାର ସେଇ ନିନ୍ଦକ ମାନଙ୍କ ସଭାକୁ ଯିବା, ବସିବା, ତାହେଲେ କେବେ ମଧ୍ୟ ଆମେ ଦୀପ୍ତିମତୀ ହୋଇପାରିବା ନାହିଁ। ସେଦିନ ସେମାନେ ଉଠିଲେ 5 ଜଣ ନିର୍ବୁଦ୍ଧି, କିନ୍ତୁ ସମୟ ଚାଲି ଯାଇଥିଲା, ସେମାନେ ଦୀପ୍ତିମତୀ ହୋଇପାରିଲେ ନାହିଁ। ଉଠ, ଆମକୁ ଉଠିବାକୁ ପଡିବ, ତାହେଲେ ଆମେ ଦୀପ୍ତିମତୀ ହୋଇପାରିବା। କି ପ୍ରକାର ସ୍ଥାନ ମାନଙ୍କରୁ ଆମକୁ ଉଠିବାକୁ ପଡିବ? ପ୍ରଥମେ ଆମେ ଦେଖିଲୁ ନିନ୍ଦକ ମାନଙ୍କ ଠାରୁ ଉଠିବାକୁ ପଡିବ, ପରଚର୍ଚ୍ଚା ମାନଙ୍କ ଠାରୁ ଉଠିବାକୁ ପଡିବ ଆମକୁ, ଯେଉଁମାନେ କି ପେଟୁକ ଜୀବିତ ଥିଲେ ମଧ୍ୟ ସେମାନଙ୍କ ପାଖରେ ପ୍ରକୃତ ପରମେଶ୍ୱରଙ୍କ ଆତ୍ମା ନାହିଁ। ସେଇଭଳି ଲୋକମାନଙ୍କ ଠାରୁ ଆମକୁ ଚିହ୍ନି ରଖି ଉଠିବାକୁ ପଡିବ। ଜଗତର ଭୋଜନ ପାନରେ ଲିପ୍ତ ହୋଇଥିବା ଲୋକମାନଙ୍କ ଠାରୁ ଆମକୁ ଉଠିବାକୁ ପଡିବ। ମୁଁ ମଧ୍ୟ ଅନେକ ସ୍ଥାନକୁ ପ୍ରଭୁଙ୍କ ଲୋକମାନଙ୍କ ସହିତ ମିଶିଯାଏ, ତ ଅନେକ ପ୍ରାର୍ଥନାକୁ ଡାକନ୍ତି, ଆମେ ଯାଉ, କିନ୍ତୁ ଅନେକ କୁହନ୍ତି ଆଜିର ଡାଲି ଏ ପ୍ରକାର ଥିଲା, ଆଜିର ମାଂସ ଏ ପ୍ରକାର ଥିଲା। ଆଜ୍ଞା, ଖାଦ୍ୟ ପାଇଁ ଲାଳାୟିତ ନ ହେଉ, ଖାଦ୍ୟ ପାଇଁ ପ୍ରଶଂସିତ ନ ହେଉ। ବାକ୍ୟ ମୋ ପାଇଁ କଣ ଥିଲା? ବାକ୍ୟ ଆମ ପାଇଁ କଣ ଥିଲା? ବାକ୍ୟ ପରିବାର ପାଇଁ କଣ ଥିଲା? ବାକ୍ୟ ପ୍ରତି ଆମେ ଲାଳାୟିତ ହେବା। ଏଇ ପ୍ରକାର ଲୋକମାନଙ୍କ ଠାରୁ ଆମକୁ ଉଠିବାକୁ ପଡିବ। ସେଦିନ ସାମସନ ଉଠିଲା, କିନ୍ତୁ ସମୟ ଚାଲି ଯାଇଥିଲା। ପ୍ରଭୁ ଆଜି ଆମମାନଙ୍କୁ ଶୁଣି ପାରୁଛନ୍ତି ଆଜ୍ଞା?
ଆଜ୍ଞା।
ପ୍ରଭୁ ଆଜି ଆମମାନଙ୍କୁ ଉଠିବାର ସମୟ ଦେଇଛନ୍ତି, ଜୀବନ ସଜାଡି ହେବାର ସମୟ ଦେଇଛନ୍ତି।
ଆମେ କିଭଳି ଭାବରେ ଜୀବନକୁ ସଜାଡୁଛୁ, କିଭଳି ଭାବରେ ଆମେ ଉଠୁଛୁ, କେମିତି ମନ ନେଇ ଆମେ ଉଠୁଛୁ, ପ୍ରକୃତରେ ପରମେଶ୍ୱରଙ୍କ ଦୀପ୍ତିମତୀ ହେବାର ମନ ନେଇ ଉଠୁଛୁ କି ନା ଆଜି ପରଚର୍ଚ୍ଚା କାହାର କେମିତି କରିବ, କଣ ହବ, ଫୋନ ଦ୍ଵାରା କାହାକୁ ଯୋଗାଯୋଗ କରି ଏଇ ସବୁ ବିଷୟ କହିବୁ, ଏହା କହିଲେ ତାହା ହେବ, ତାହା କହିଲେ ଏହା ହେବ, ଏ ପ୍ରକାର ଭାବ ମନ ନେଇ ଉଠିକି ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ଯଦି ହେବା, ତାହେଲେ ଆମେ କେବେ ମଧ୍ୟ ଦୀପ୍ତିମତୀ ହୋଇପାରିବା ନାହିଁ। ଆମେ କେବେ ବି ଉଠି ପାରିବା ନାହିଁ, କେବେ ବି ଆମେ ଦୀପ୍ତିମତୀ ହୋଇପାରିବା ନାହିଁ। ସେ ସବୁ ଯଦି ଆମ ଜୀବନରୁ ଆମେ ପରିତ୍ୟାଗ କରିବା ନାହିଁ, ତାହେଲେ ଆମ ଜୀବନକୁ ଦୀପ୍ତିମତୀ ଆସିପାରିବ ନାହିଁ। ଏଠାରେ ଲେଖାଗଲା, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉଦିତ ଓ ସଦାପ୍ରଭୁ ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଏପଟ ହୋଇଅଛି ବୋଲି ଲେଖାଗଲା, ସେପଟ ଉଠ ବୋଲି ଲେଖାଗଲା। କାହାକୁ ଆମେ ଧରିବା? ଆମେ ଉଠିଲା ପରେ କଣ ସବୁ କରୁଛୁ ଯେ ହୋଇସାରିଛି ବୋଲି ପ୍ରଭୁ ଲେଖିଛନ୍ତି ନା ଆମ ପାଇଁ ହେବ ନାହିଁ ବୋଲି ପ୍ରଭୁ ଲେଖିଛନ୍ତି? ଆମେ ତ ଉଠୁଛୁ, ଆମେ ତ ପ୍ରଭୁଙ୍କର ସେବା ଆରାଧନା କରୁଛୁ, ଆଉ କାହିଁକି ଉଠ ବୋଲି ଏଠାରେ ଲେଖାଗଲା? ତୁମ୍ଭର ଦୀପ୍ତିମତୀ ହୁଅ ବୋଲି କାହିଁକି ଲେଖାଗଲା? ଆମେ କଣ ଦୀପ୍ତିମତୀ ହେଇପାରୁନୁ କି? ସେଥିପାଇଁ ଉଠ, ଦୀପ୍ତିମତୀ ହୁଅ ବୋଲି ଏଇଠାରେ ପରମେଶ୍ୱର ପ୍ରଭୁ ଯୀଶୁ କହିଛନ୍ତି। ସେଦିନ ଅନ୍ଧ ଚାଦର ଫୋପାଡ଼ି ଚାଲିଗଲା। ସେଇ ପୁରୁଣା ସ୍ୱଭାବ ଦୁର୍ଗନ୍ଧ ଚାଦର ଫିଙ୍ଗିକି ଗଲା। ଆମେ ଭାବୁଛୁ ସେଇ ଦୁର୍ଗନ୍ଧ ସବୁ ଧରିଥିବା ଏବଂ ଦୀପ୍ତିମତୀ ହୋଇପାରିବା? କେବେ ମଧ୍ୟ ଆମେ ହୋଇପାରିବା ନାହିଁ। ଆଜି ପ୍ରଭୁ ମତେ ପୁଣି ଆପଣ ମାନଙ୍କୁ ସୁଯୋଗ ଦେଇଛନ୍ତି ଦୀପ୍ତିମତୀ ହେବା ପାଇଁ। ଯାହା ଆମ ଜୀବନରେ ଦୁର୍ଗନ୍ଧ ସବୁ ଆମେ ଧରିଥିଲୁ, ରଖିଥିଲୁ, ତାହା ପରିତ୍ୟାଗ କଲେ ଆମେ ଦୀପ୍ତିମତୀ ହୋଇପାରିବା। ଯଦି ଆମେ ଆଉ ପ୍ରଭୁଙ୍କର ସେବା, ଆରାଧନା, ଗୌରବ, ପ୍ରଶଂସା କରି ଆଉ ସେ ଦୁର୍ଗନ୍ଧ ବିଷୟ ସବୁ ନିଜ ଜୀବନକୁ ଆଣିବା, ତାହେଲେ ଆମେ ଦୀପ୍ତିମତୀ ହେଇପାରିବା କି? କେବେ ମଧ୍ୟ ଆମେ ହେଇପାରିବା ନାହିଁ। ତେଣୁ ଆମକୁ ଉଠିବାକୁ ପଡିବ, ସେ ଦୁର୍ଗନ୍ଧ ସବୁକୁ ଫିଙ୍ଗିବାକୁ ପଡିବ, ସେ ଦୁର୍ଗନ୍ଧରୁ ଆମକୁ ଉଠି ଆସିବାକୁ ପଡିବ, ଫୋପାଡ଼ି ଦେଇ ଆସିବାକୁ ପଡିବ। ସେଦିନ ଅପବ୍ୟୟ ପୁତ୍ର ସେଇ ସ୍ଥାନରୁ ଉଠି ଆସିଲା, ଆଉ ଫେରିଲା ନାହିଁ। ଆମେ ସେ ସ୍ଥାନକୁ ଯାଉ ଯାହାକି ନିନ୍ଦକ ମାନଙ୍କ ସ୍ଥାନକୁ, ଫୋନ ଫାନରେ ଡାକିକି ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହେଇ ପୁନର୍ବାର ଘରକୁ ଆସି ଆମେ ପ୍ରାର୍ଥନା କରୁ। କଣ ଆମେ ଦୀପ୍ତିମତୀ ହୋଇପାରିବା? ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ କି? ମୋ ପାଇଁ ବଡ ପ୍ରଶ୍ନ। ହୁଏତ ମୁଁ ପ୍ରଭୁଙ୍କର ସେବକ ସେବିକା ହୋଇଥାଇପାରେ, କିନ୍ତୁ କଣ ସବୁ ମୋ ଜୀବନରେ ଅଛି? ପରମେଶ୍ୱର ଚାହିଁଲା ଭଳି ଉତ୍ତମତା ବିଷୟ ଅଛି, ତାହେଲେ ମୁଁ ଦୀପ୍ତିମତୀ ହୋଇପାରିବି। ଯଦି ଦୁର୍ଗନ୍ଧର ବିଷୟ ଅଛି, ତାହେଲେ ମୁଁ ହୋଇପାରିବି ନାହିଁ। ସବୁ ଫୋପାଡ଼ିବାକୁ ପଡିବ। ସେଇ ନିନ୍ଦକ ମାନଙ୍କ ଠାରୁ ମତେ ଉଠିବାକୁ ପଡିବ, ମତେ ସଜାଡି ହେବାକୁ ପଡିବ। ତାହେଲେ ଦୀପ୍ତିମତୀ ମୁଁ ହୋଇ ପ୍ରଭୁଙ୍କ ଆଉ ଇତିହାସରେ ମୁଁ ଲେଖାଯିବି, ତୁମେ ଦୀପ୍ତିମତୀ ହେଲ। ଯଦି ଆମେ ଶୋଇଛୁ, କୌଣସି କଥାରେ ବାର୍ତ୍ତାରେ ଆମେ ଶୋଇଛୁ, ପ୍ରଭୁ ଆମକୁ ଉଠଉଛନ୍ତି। ଆମ ଦୁର୍ବଳତା ଆମ ଶରୀରରେ ଅଛି, ତାହେଲେ ପ୍ରଭୁ ଆମକୁ ହଲଉଛନ୍ତି, ଆମକୁ ଚେତାଉଛନ୍ତି। ପ୍ରଭୁ ଉଠିବାକୁ ପଡିବ, ସେ ସବୁ ଆମ ଜୀବନରୁ ପରିତ୍ୟାଗ କରିବାକୁ ପଡିବ। ଏ ପାପପୂର୍ଣ୍ଣ ଅବସ୍ଥାରେ ଆମେ କିଭଳି ଭାବରେ ଉଠିବାକୁ ପଡିବ, ଆମେ କିଭଳି ଭାବରେ ପ୍ରସ୍ତୁତ ହେବାକୁ ପଡିବ। ଆମେ ପ୍ରସ୍ତୁତ ହଉଛୁ ତ ହଉଛୁ, କିନ୍ତୁ ସେ ସବୁ ଯଦି ଆମ ଜୀବନରେ ରଖିଛୁ, ଯଦି ଆମେ ଫୋପାଡ଼ି ପାରିନୁ, ଯଦି ଆମେ ସେ ସ୍ଥାନ ପରିତ୍ୟାଗ କରିନୁ, ତାହେଲେ ଆମେ ଆଉ ଘଣ୍ଟେ ରାତିରେ କିମ୍ବା 2ଟା ରାତିରେ ଉଠି ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ ମଧ୍ୟ ଆମେ କେବେ ଦୀପ୍ତିମତୀ ହୋଇପାରିବା ନାହିଁ। ଉଠୁଛୁ ସତ, କିନ୍ତୁ କାହା ପାଇଁ ଉଠୁଛୁ? ସେଇ ସ୍ଥାନ ପାଇଁ ଉଠୁଛୁ କି? ସେଇ ଦୁର୍ଗନ୍ଧ ସବୁ ବିଷୟ ପାଇଁ ଉଠୁଛୁ କି? ଯଦି ସେଇ ସବୁ ପାଇଁ ଉଠୁଛୁ, ପ୍ରଭୁ ଆଜି କଥା କହୁଛନ୍ତି, ତୁମେ ଦୀପ୍ତିମତୀ ହେଇପାରିନ। ଯଦି ଉଠୁଛୁ ପ୍ରଭୁଙ୍କ ପାଇଁ ହେବା ପାଇଁ ଆମେ ଉଠୁଛୁ, ପରିଷ୍କାର ହେବା ପାଇଁ ଉଠୁଛୁ, ସଜାଡି ହେବା ପାଇଁ ଉଠୁଛୁ, ଆମ ଦୁର୍ବଳତା ଦେଖିବା ପାଇଁ ଯଦି ଆମେ ଉଠୁଛୁ, ନିଶ୍ଚିତ ଭାବରେ ପ୍ରଭୁ ମତେ ପୁଣି ଆପଣ ମାନଙ୍କୁ ଦୀପ୍ତିମତୀ କରିବା ପାଇଁ ଅପେକ୍ଷା କରିଛନ୍ତି, ଚାହିଁଛନ୍ତି। ଆଉ ଏଇ ଯଦି ସବୁ ପୁରୁଣା ବିଷୟ ଆମ ଜୀବନରେ ଆମେ ରଖି ଦୀପ୍ତିମତୀ ଆମେ ହୋଇଛୁ ବୋଲି କହୁ, ତାହେଲେ କେବେ ମଧ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। ହୁଏତ ଆମେ ଅନ୍ୟମାନଙ୍କ ଦୃଷ୍ଟିରେ ସୁନ୍ଦର ଦେଖାଯାଉ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ନୁହଁ। ତେଣୁ ପ୍ରଭୁ ଏଠାରେ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ। ଏବେ ହିଁ ପ୍ରଭୁ ମତେ ପୁଣି ଆପଣ ମାନଙ୍କୁ ସମୟ ଦେଇଛନ୍ତି ଦୀପ୍ତିମତୀ ହେବା ପାଇଁ। କଣ ସେ ସବୁ ଦୀପ୍ତି? ସମୟ ହେଲାଣି। କଣ ସେ ସବୁ ଦୀପ୍ତି ଆମ ପାଇଁ ପ୍ରଭୁ ରଖିଛନ୍ତି? ଆମ ପାଇଁ ପ୍ରଭୁ ସାର୍ଟିଫିକେଟ ଦେବା ପାଇଁ ରଖିଛନ୍ତି। ଆମେ ଦୀପ୍ତିମତୀ ବୋଲି ତାଙ୍କ ଦୃଷ୍ଟିରେ ଦେଖା ଯାଉଛୁ କି? ସେଦିନ 5 ଜଣ ସୁବୁଦ୍ଧି ଦୀପ୍ତିମତୀ ଥିଲେ, ଆଉ 5 ଜଣ ନିର୍ବୁଦ୍ଧି, ସେମାନେ ଅନ୍ଧକାରବତୀ ଥିଲେ। ଆଜି ମୋ ପାଇଁ, ଆପଣ ମାନଙ୍କ ପାଇଁ କୋଉ ଦୀପ ଆମ ପାଖରେ ଅଛି ଯେ ଆମେ ଦୀପ୍ତିମତୀ ହେବା କି ଅନ୍ଧକାରମତୀ ହେବା? ଉଠୁଛୁ, କିନ୍ତୁ ଦୀପ୍ତିମତୀର କାର୍ଯ୍ୟ ମୋ ଜୀବନରେ ଅଛି କି? ଆମ ଜୀବନରେ ଅଛି କି? ଆଜି ଦିନ ସାରା ସେ ଦୀପ୍ତିମତୀର କାର୍ଯ୍ୟ ଆମେ କରୁଛୁ ନା ସେ ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ, ତାହା ଆମ ଜୀବନରେ ଅଛି? ଆମେ ପଦେ ପ୍ରାର୍ଥନା କରିଦେଇ କୌଣସି ଭାଇ କି ଭଉଣୀ ଫୋନ କରି ଡାକିଲେ ଦୌଡ଼ି ପଳଉ। ସେ ସ୍ଥାନରେ ଅନେକ ପରଚର୍ଚ୍ଚା, ସେଇଠାରୁ ଉଠିବାକୁ ପଡିବ। ସେ ସ୍ଥାନରେ ଅନେକ ନିନ୍ଦା ଅନେକଙ୍କୁ, ସେଇ ସ୍ଥାନରୁ ଉଠିବାକୁ ପଡିବ। ତାହେଲେ ଆମେ ଦୀପ୍ତିମତୀ ହୋଇପାରିବା। ଆମ ଜୀବନରେ ରହିଥିବା ସେ ପୁରୁଣା ସ୍ୱଭାବ ସବୁ ପରିତ୍ୟାଗ କରିବାକୁ ପଡିବ, ତାହେଲେ ଆମେ ଦୀପ୍ତିମତୀ ହୋଇପାରିବା। ମୁଁ ଜାଣେ ନା ଆପଣ ମାନେ କୋଉ ସ୍ଥାନରେ ବସିଛନ୍ତି, କୋଉଠିକି ଯାଉଛନ୍ତି, କୋଉଠି ଶୋଉଛନ୍ତି, ମୁଁ ଜାଣେ ନା। କିନ୍ତୁ ଦୀପ୍ତିମତୀ ହେବାକୁ ହେଲେ ଆମକୁ ଏଇ ସବୁ ବିଷୟରୁ ଉଠିବାକୁ ପଡିବ। ନିନ୍ଦକ ମାନଙ୍କ ପରଚର୍ଚ୍ଚାରୁ, ପର ନିନ୍ଦାରୁ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ, ସେଇଠାରୁ ଆମକୁ ଉଠିବାକୁ ପଡିବ। ମୋର ପ୍ରଭୁଙ୍କର ସେବକ ସେବିକା ମାନେ, ଆମେ କିଭଳି ଭାବରେ ଆମେ ଦୀପ୍ତିମତୀ ହୋଇଛୁ, କିଭଳି ଭାବରେ ଆମେ ଉଠୁଛୁ, କିଭଳି ଭାବରେ ଆମେ ପ୍ରାର୍ଥନା କରୁଛୁ, କିଭଳି ଭାବରେ ଆମେ ଉପବାସ କରୁଛୁ? ପ୍ରଭୁ ଆମର ସମସ୍ତ ବିଷୟ ଦେଖି ଆମମାନଙ୍କୁ ତୁମେ ଗୋଟେ ଦୀପ୍ତିମତୀ ବୋଲି ସାର୍ଟିଫିକେଟ ଦେବ କି ନା ପରଚର୍ଚ୍ଚା, ନିନ୍ଦା କରିବା ସଭାରେ ବସିବା ଗୋଟେ ଲୋକ ବୋଲି ପ୍ରଭୁ ଆମକୁ ସାର୍ଟିଫିକେଟ ଦେବ? ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଉଠାଇବାର ଦଳରେ ବର୍ତ୍ତମାନ ଆମେ ଅଛୁ, ଚେତାଇବାର ଦଳରେ ବର୍ତ୍ତମାନ ଆମେ ଅଛୁ, ପ୍ରସ୍ତୁତ ହେବା ଦଳରେ ବର୍ତ୍ତମାନ ଆମେ ଅଛୁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ସମୟ ଦେଇକି ନଉଛନ୍ତି। ଯଦି ଆମେ ଉଠୁଛୁ, ଦୀପ୍ତିମତୀ ହେବାକୁ ପଡିବ। ଯଦି ଆମେ ଉଠୁଛୁ, ସଜାଡି ହେବାକୁ ପଡିବ। ଆମର ଦୀପ୍ତି ତ ଉଦିତ ହୋଇସାରିଛି, ଆଉ କାହିଁକି ଉଠିବା ପାଇଁ କହୁଛନ୍ତି? ତାହେଲେ ଆମ ଦୁର୍ବଳତା ପରମେଶ୍ୱର ଦେଖୁଛନ୍ତି। ତେଣୁ ଆମକୁ ସେଇ ସେଇ ସ୍ଥାନ ମାନଙ୍କରୁ ଉଠିବାକୁ ପଡିବ ଯାହାକି ପରମେଶ୍ୱର ଘୃଣା କରନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ ଦ ଲର୍ଡ। ପୁନର୍ବାର ମୁଁ ପ୍ରୀତର ସାର୍କୁ ପ୍ରେଜ ଦ ଲର୍ଡ, ନମସ୍ତେ ଜଣାଏ, ମତେ ସୁନ୍ଦର ସୁଯୋଗ ସମୟ ଦେଲେ।